ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। ସବୁଠି ତାତିର ଥାର୍ଡ ଡିଗ୍ରୀ। ଡହ ଡହ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଡହ ଡହ ଖରା, ଆକାଶରୁ ହେଉଛି ଅଗ୍ନିବର୍ଷା। ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ସବୁଠି ଓଡ଼ିଶାରେ ଏବେ ତାତି ରାଜୁତି କରୁଛି। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସହର ତାପମାତ୍ରା ରେକର୍ଡ କରିଛି। ସେହିପରି 39 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 3 ସହରର ପାରଦ ରହିଛି। କେନ୍ଦୁଝରରେ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 39.2 ଏବଂ ଭୁବନେଶ୍ୱରରେ 39.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ହୀରାକୁଦର ତାପମାତ୍ରା 38.8, ଚାନ୍ଦବାଲିରେ 37.2, ବାଲେଶ୍ୱର ତାପମାତ୍ରା 34 ଡିଗ୍ରୀ ଉପରେ ରହିଛି। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 2 ଦିନ ତାତିରୁ ନିସ୍ତାର ମିଳିବ ନାହିଁ। ଲଗାତାର ଭାବରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଚାଲିବା ସହିତ ତାତି ମଧ୍ୟ ବୃଦ୍ଧି ପାଇଚାଲିଛି। ଆଗକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ଆକଳନ କରାଯାଉଛି ଯେ ତାତିରୁ ଏତେ ଶୀଘ୍ର ନିସ୍ତାର ମିଳିପାରିବ ନାହିଁ। ମେ 1 ତାରିଖ ଏବଂ 2 ତାରିଖ ବେଳକୁ ଯଦି ଆମେ ଦେଖିବା, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କାରଣ ମେ 1 ତାରିଖ ଏବଂ 2 ତାରିଖ ପରେ କାଳବୈଶାଖୀର ସମ୍ଭାବନା ଥିବା ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାକୁ ନଜରରେ ରଖି ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଡହ ଡହ ଖରାରେ ସିଝୁଛି ପୁରା ଓଡ଼ିଶା। ଅସହ୍ୟ ତାତିରେ ଜଳୁଛି ଆଭ୍ୟନ୍ତରୀଣଠାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ। ସବୁଠି ଏବେ ତାତି ରାଜୁତି କରୁଛି। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସହର ତାପମାତ୍ରା ରେକର୍ଡ ହୋଇଛି। ସେହିପରି 39 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 3 ସହରର ପାରଦ ରହିଛି। କେନ୍ଦୁଝର ତାପମାତ୍ରା 39.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 39.2 ଏବଂ ଭୁବନେଶ୍ୱରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଲଗାତାର ଭାବରେ ବିଭିନ୍ନ ସହର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଚାଲିଛି। ଦିନ 11:30 ସୁଦ୍ଧା ବିଭିନ୍ନ ସହର ତାପମାତ୍ରା ଯାହା ଆସୁଛି, ଝାରସୁଗୁଡ଼ା ସବୁଠାରୁ ଅଧିକ 40 ଡିଗ୍ରୀ ଉପରେ ତାପମାତ୍ରା ଦିନ 11:30 ସୁଦ୍ଧା ଆଜି ଯାହା ରେକର୍ଡ କରାଯାଇଛି। ତେବେ ଆଗକୁ ତାତି ପାଖାପାଖି 2ରୁ 3 ଦିନ ଏଭଳି ଲାଗି ରହିବ। ମାତ୍ର 1 ତାରିଖ ଏବଂ 2 ତାରିଖ ପରେ, ମେ 1 ତାରିଖ ଏବଂ 2 ତାରିଖ ପରେ ତାତିରେ ସାମାନ୍ୟ କମ୍ ହୋଇପାରେ, କାରଣ ତାପରେ କାଳବୈଶାଖୀର ପ୍ରଭାବ ଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଅଧିକାଂଶ ଜାଗାରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଦେଓଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବର୍ତ୍ତମାନ ଦେଓଗଡ଼ରେ କିଭଳି ପ୍ରଭାବ ଆପଣ ଦେଖୁଛନ୍ତି? କାରଣ ଯେଉଁଭଳି ମାତ୍ରାରେ ତାତି ବଢୁଛି, ଲୋକମାନଙ୍କର ସମସ୍ୟା ବି ସେଇଭଳି ଭାବରେ ବଢି ଚାଲିଛି। କେତେ ଦିନ ଏମିତି ଆଉ ତାତି ହେବ? କ'ଣ ଲୋକଙ୍କର ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ ଯାହା ଜଣାଯାଉଛି ଯେ ଏବେ ଦେବଗଡ଼ ତତଲାଗଡ଼ ପାଲଟି ଯାଇଛି। ଗତ କିଛି ଦିନ ହେଲା ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ସମସ୍ୟା ମଧ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଯଦି ଆମେ ଗତକାଲିର ରେକର୍ଡ କହିବା, ଚଳିତ ବର୍ଷ ସବୁଠାରୁ ଅଧିକ ତାପମାତ୍ରା 44.5 ଡିଗ୍ରୀ ତାପମାତ୍ରା ରହିଥିଲା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଯଦି କହିବା, ସକାଳ 9ଟାରୁ ଲୋକ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଖରା, ଡହ ଡହ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କି କ'ଣ ରହୁଛି ସମସ୍ୟା, ଖରାକୁ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏବେ ଦେବଗଡ଼ରେ ଖରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଖରା କେମିତି ରହିଛି?
ଖରା ତ ଏମିତି ଦେଖିବାକୁ ଗଲେ ଆମେ ଓଡ଼ିଶାରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କଲୁ। ଖରାରେ କହିବାକୁ ଗଲେ ବହୁତ ଅତ୍ୟଧିକ ତାପମାତ୍ରା, ଯେଉଁଟାକି କେବଳ ଗଛ ମୂଳ ହିଁ ଆଶ୍ରା ହେଉଛି। ଲୋକ ଯେଉଁ ହିସାବରେ ଗରମ ବଢ଼ିବାକୁ ଯାଉଛି, ମାନେ ଆଗତ ଦିନରେ ଯାହା ଜଣାପଡ଼ୁଛି, ଆମେ ବୋଧେ ଟିଟିଲାଗଡ଼କୁ ବି କ୍ରସ୍ କରିବାକୁ ଯାଉଛୁ। ସେଥିଲାଗି ଲୋକ ସାଧାରଣ ଟିକେ, ଜନସାଧାରଣ ଟିକେ ସତର୍କ ରୁହନ୍ତୁ ଆଉ ଖରାରେ ବାହାରନ୍ତୁ ନାହିଁ, ଆଉ ଚେଷ୍ଟା କରନ୍ତୁ ପାଣି ସଫିସିଏଣ୍ଟ ପିଇବା ପାଇଁ, ଯାହାକି ଆମେ କରୋନା ଭଳି ମହାମାରୀକୁ ଯେହେତୁ ଆମେ ଏଡ଼େଇ ଦେଇଛେ, ଆମେ ଖରାକୁ ବି ଆରାମସେ ଏଡ଼େଇ ପାରିବା।
ନିହାତି ଭାବରେ ଯାହା କହୁଥିଲେ, ଗତ କିଛି ଦିନ ହେଲା ଖରା ବଢ଼ିବାରେ ଲାଗିଛି। ଅନ୍ୟପଟେ ତାପମାତ୍ରାରୁ ରକ୍ଷା ପାଇବା ପାଇଁ ଲୋକ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଯଦି ବାହାରକୁ ବାହାରୁଛନ୍ତି, ମୁଣ୍ଡରେ ଓଦା କପଡ଼ା, ଛତା ଦେଇ ବାହାରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଲୋକ ପାଣି ବୋତଲ ମଧ୍ୟ ହାତରେ ଧରି ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ଖରା ଏବେ କେମିତି ରହିଛି, କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି? ଯଦି ଦେଖିବା, ବିଶେଷ କରି ଶ୍ରମିକମାନେ କ'ଣ ସବୁ ସମସ୍ୟା ସୃଷ୍ଟି କରୁଛି ହେଉଛି?
ଆଜ୍ଞା, ଖରା ତ ବର୍ତ୍ତମାନ ଟିଟିଲାଗଡ଼ ବୋଲିକିରି ଦେବଗଡ଼ ବି ତତଲାଗଡ଼ ହେଇଯାଇଛି। ଆମେ ମୋବାଇଲରୁ ଯାହା ଦେଖୁଛୁ, ବର୍ତ୍ତମାନ 44.5 ଡିଗ୍ରୀକୁ ଆସିଗଲାଣି।
ତେଣୁକରି ବର୍ତ୍ତମାନ ତ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ପାଣିର ବି ଅସୁବିଧା ପଡ଼ିଗଲାଣି। ଆଉ ଲୋକମାନେ ସତର୍କତା, ଯେତେ ସତର୍କତା ରହିଲେ ମଧ୍ୟ ଜରୁରୀ କାମରେ ବାଧ୍ୟ ହେଇକରି ବାହାରୁଛନ୍ତି, କିନ୍ତୁ ଚେଷ୍ଟା କରୁଛନ୍ତି ସେମାନେ ମଧ୍ୟ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ଦେଖିବାକୁ ମିଳୁଛି ଲୋକମାନେ ନିଜ ନିଜର ଛତା ଗାମୁଛା ଧରିକି, ତାପରେ ହାତରେ ପାଣି ବୋତଲ ଧରିକି ବାହାରୁଛନ୍ତି। କିନ୍ତୁ ଏଗୁଡ଼ାକ ଟିକେ 10ଟା ପରେ ଭୀଷଣ ଖରା ହେଉଛି ଆଉ ସହି ହେଉନାହିଁ, ଯେଉଁ ଗରମ ଝାଞ୍ଜିଟା ମାରୁଛି ଯେ ଅସୁବିଧା ହେଉଛି ଏଇଠି। ତେଣୁ ତାପରେ ଟିକେ ଆମେ ଲୋକମାନେ
ନିହାତି ଭାବରେ ଯାହା କହୁଥିଲେ ଯେ ସକାଳ 9ଟା 10ଟା ହେଇଗଲେ ଆକାଶରୁ ନିଆଁ ବର୍ଷୁଛି ଏବଂ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଖରା ଏବେ କେମିତି ରହିଛି? ଅନ୍ୟ ବର୍ଷ ତୁଳନାରେ ଯଦି ଏ ବର୍ଷ ଦେଖିବା, ଖରା କେମିତି ରହିଛି?
ଏ ବର୍ଷ ପ୍ରଚୁର ଖରା ହେଉଛି, ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ହେଲାଣି।
କ'ଣ ସବୁ ଅସୁବିଧା ଭୋଗୁଛନ୍ତି?
ବହୁତ ଲୋକମାନଙ୍କର ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି। ନିହାତି ଜରୁରୀ କାମ ନ ପଡ଼ିଲେ ବାହାରକୁ ବାହାରୁନାହାନ୍ତି। ଆଉ ଏ ବର୍ଷ ଚାଷ ଉପରେ ବି ବହୁତ ପ୍ରଭାବ ପଡ଼ିଲାଣି ଖରା ପାଇଁକି।
ନିହାତି ଭାବରେ ଯାହା କହୁଥିଲେ, ଦୀର୍ଘ ଦିନ ହେଲା ଯେହେତୁ ବର୍ଷା ହେଇନି, ଖରା ଲାଗି ରହୁଛି, ଫଳରେ ଚାଷୀ
ତେବେ ସଞ୍ଜୀବ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ ଯେ ପ୍ରକୃତରେ ଯେଉଁ ଅନୁପାତରେ ତାପମାତ୍ରା ବୃଦ୍ଧି ପାଉଛି ସେ ସମ୍ପର୍କରେ ପୁଣି ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଆମ ପ୍ରତିନିଧି ଜିତେନ୍ଦ୍ର ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାକାର ମାହୋଲ କିଭଳି ଦେଖୁଛନ୍ତି? ମାତ୍ରାଧିକ ଖରା ହେଉଛି, ବିଗତ କିଛି ଦିନକୁ ଦେଖିଲେ ଖରାର ପ୍ରକୋପ ଧୀରେ ଧୀରେ ବଢୁଛି।
ଝାରସୁଗୁଡ଼ା ସହରରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2-3 ଡିଗ୍ରୀ ଅଧିକ ରହେ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାଗୁଡ଼ିକରେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗୁଡ଼ି ଉଠିଛି। ଏବଂ ଆମେ ଯଦି କହିବା, ଦୈନିକ ତାପମାତ୍ରା 40 ଡିଗ୍ରୀ ଉର୍ଦ୍ଧ୍ୱ ଉପରେ ରହୁଛି ଏବଂ ଗତକାଲି ଯାହା ତାପମାତ୍ରା ଥିଲା 44.4 ଡିଗ୍ରୀ ରହୁଛି। ଏବଂ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଲୋକମାନେ ଏଠି ତ୍ରାହି ତ୍ରାହି ଡାକିଲେଣି, କାହିଁକିନା ଆକାଶରୁ ଅଗ୍ନି ବର୍ଷା ହେଉଛି। ସକାଳ 8ଟା ହେଲେ ଘରୁ ବାହାରି ହେଉନି, ସକାଳ 8ଟାରୁ ଝାଳ ଗମ ଗମ ବାହାରୁଛି ଏବଂ ଲୋକମାନେ ଯେଉଁମାନେ ଜରୁରୀକାଳୀନ କାମ ଥିଲେ ଯାଇକି ସେମାନେ ବାହାରକୁ ବାହାରୁଛନ୍ତି। ମୁଁ ଏବେ ଅଛି ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟରେ। ବସଷ୍ଟାଣ୍ଡ ନିକଟରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି କୋଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଜଳଛତ୍ରର 430ଟି ଜଳଛତ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ସୂଚନା ଦେଉଥିବା ବେଳେ, କିନ୍ତୁ ବସଷ୍ଟାଣ୍ଡରେ ଜଳଛତ୍ରର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଜଳଛତ୍ରର ବ୍ୟବସ୍ଥା ମୁଖ୍ୟ ଛକ ଗୁଡ଼ିକରେ କରାଯାଇନି ବୋଲି ଯାହା ଅଭିଯୋଗ ହେଉଛି। ଏବଂ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ତରଫରୁ ଯଦି ମୁଖ୍ୟ ଛକ ଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା ନ କରାଯାଏ, ନିଶ୍ଚିତ ଭାବରେ ପଥିକ ଏବଂ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଏବଂ ଯେଉଁ ସହରରେ ଯେଉଁ ଆମେ ଯଦି କହିବା ଲୋ ଭୋଲ୍ଟେଜ ଏବଂ ବାରମ୍ବାର ଯେଉଁ ବିଜୁଳି କାଟ ହେଉଛି, ସେଥିପାଇଁ ମଧ୍ୟ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ କେମିତି ଗରମ କେମିତି ଅଛି?
ଗରମ ତ ବହୁତ ଅଛି। କାଲି ତ 44.5 ଥିଲା, ଆଜି ବି ପାଖାପାଖି ସେଇ 43, 43.5 ଥିବ।
ତ ଯେତେବେଳେ ଗରମ କେନ୍ତା ହେଉଛି?
ବହୁତ ଅଛି ଆଜ୍ଞା, ଗରମ ଥି ରହି ନି ହେବାର ପୁରା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ରହୁଛି, ଗରମ ଅସହ୍ୟ ରହୁଛି, କାହିଁକି ନା ଯେଉଁଭଳି ଭାବରେ ସକାଳ 7ଟା 8ଟାରୁ ଖରା ତା ପ୍ରକୋପ ଦେଖାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ।
ଏବଂ ଆଉ ଗୋଟେ
ଆମ ସହିତ ବର୍ତ୍ତମାନ ସତ୍ୟବ୍ରତ ମଧ୍ୟ ରହିଛନ୍ତି। ସତ୍ୟବାନ ଆମ ସହିତ ବର୍ତ୍ତମାନ ରହିଛନ୍ତି ସିଧାସଳଖ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସୁବର୍ଣ୍ଣପୁରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ସତ୍ୟବାନ। ଯଦି ଆମେ ଦେଖିବା ଯେ ସୁବର୍ଣ୍ଣପୁରରେ ଆଗରୁ ଏଭଳି କେବେ ବି ତାପମାତ୍ରା ରେକର୍ଡ କରାଯାଇ ନଥିଲା, ଚଳିତ ବର୍ଷ ଏଭଳି ତାପମାତ୍ରା ବୃଦ୍ଧି ପାଉଛି, ଏହାର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି? ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ତପନ, ଦିନକୁ ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା ବଢ଼ିବାରେ ଲାଗିଛି।
ହଁ,
ବିଗତ ବର୍ଷ ଯଦି ଦେଖିବା ତାପମାତ୍ରା ମଧ୍ୟ ଅଧିକ ଥିଲା, ଏହି ବର୍ଷ ମଧ୍ୟ ତାପମାତ୍ରା ଅଧିକ ରହିଛି।
ହୁଁ ହୁଁ
ଶୀତରେ ବି ନମ୍ବର 1 ସୁବର୍ଣ୍ଣପୁର ଜିଲ୍ଲା ଏବଂ ଗ୍ରୀଷ୍ମରେ ମଧ୍ୟ ନମ୍ବର 1 ରହୁଛି ସୁବର୍ଣ୍ଣପୁର ଜିଲ୍ଲା।
ହଁ,
ଏହାର କାରଣ ହେଉଛି ଯାହା ପରିବେଶବିଦ ମାନେ ଆମକୁ କହୁଛନ୍ତି, ସାଧାରଣ ଲୋକ କହୁଛନ୍ତି, ଜଙ୍ଗଲ କ୍ଷୟ ହେଉଛି, ବ୍ୟାପକ ଗଛ କଟା ଚାଲିଛି ଏବଂ ବୃକ୍ଷରୋପଣ ଯାହା କରାଯାଉଛି ତାହା ରକ୍ଷଣାବେକ୍ଷଣ ମଧ୍ୟ କରାଯାଉ ନାହିଁ, ଯାହାକି ନଦୀ ଶୁଷ୍କ ରହିଛି। ମହାନଦୀ ଏବଂ ତେଲ ନଦୀ ଯେଉଁଟାକି ଘେରି ରହିଛି ସୁବର୍ଣ୍ଣପୁର ଜିଲ୍ଲାକୁ, ନଦ ନଦୀର ସହର କୁହାଯାଉଛି। ତେବେ ତତଲା ବାଲି ଏବଂ ପଥରର ହାୱାକୁ ଆହୁରି ଦ୍ୱିଗୁଣିତ କରୁଛି ଏବଂ ଯାହା ପରିବେଶବିଦ ମାନେ କହୁଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀକୁ ଛୋଟ ଛୋଟ ଚେକ୍ ଡ୍ୟାମ୍ ଯାହା ଦାବି ହେଉଛି, ଅନେକ ନାଗରିକ ସଂଗଠନ ମଧ୍ୟ ଦାବି କରୁଛନ୍ତି, ଛୋଟ ଛୋଟ ଚେକ୍ ଡ୍ୟାମ୍ କରିଦିଆଗଲେ ଉତ୍ତାପ କମିଯିବ। ତା ସହିତ ବ୍ୟାପକ ଗଛ ଲଗାଗଲେ ଯାଇ ଏହି ତାପରୁ ମୁକ୍ତି ପାଇପାରିବା। ତପନ, ତେବେ ଆମ ସାଥିରେ ସାଧାରଣ ଲୋକ ମଧ୍ୟ ଅଛନ୍ତି। ଏହି ଗ୍ରୀଷ୍ମ ଲହରୀ ଯେପରି ଜାରି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ, ତାତି ପାଇଁ ଅସ୍ତବ୍ୟସ୍ତ ହୋଇଯାଉଛି ସାଧାରଣ ଜନଜୀବନ, ପୁରାପୁରି ଗରମରେ ଲୋକମାନେ ଅତିଷ୍ଠ ହୋଇଯାଉଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ତପନ, ଆଜ୍ଞା, ଖରା କେମିତି ସୁବର୍ଣ୍ଣପୁର ଜିଲ୍ଲାରେ ହେଉଛି?
ଦେଖୁନ୍, ଖରା ତ ବହୁତ ପ୍ରଚଣ୍ଡ ହେଉଛି, ତାପମାତ୍ରା ବଢ଼ି ଯାଉଛି। ଆଜି ଦୀର୍ଘ ଦିନ ଧରିକି ରହିଲାନ ଯେ 40-45 ଡିଗ୍ରୀ ତ ସୋନପୁର ଜିଲ୍ଲାରେ ତାପମାତ୍ରା ଅନୁଭବ କଲୁନ ଏବଂ ଏଇଟା ତ ଦେଶରେ ପ୍ରଥମ ବି ସୋନପୁର ଜିଲ୍ଲା ହେଇଯାଇଛି ଥରେ ଗୋଟେ ଦିନ, ଆଉ ଆଜି ବି ବହୁତ ତାପମାତ୍ରା ଅଛି। ଏଟାର କାରଣ ଭାବୁଛେ ଯେ ଆଜି ଦେଖୁନ୍, ଯେନ୍ ହିସାବେ ବନୀକରଣ ହେବାର କଥା ସେଟା ନାଇଁ ହେଇପାରବାକେ। ଗଛ କଟା, ରାସ୍ତା ପ୍ରଶସ୍ତିକରଣ କିମ୍ବା କୌଣସି ଡେଭଲପମେଣ୍ଟ କାମ ଲାଗି ଗଛ କଟା ଚାଲିଛି, ତାର ତୁଳନାରେ ଆମେ ସେତିକି ବନୀକରଣ କରି ନାଇଁ ପାରବାକେ। ଭୂତଳ ଜଳ ବହୁତ ତଳକେ ନିମ୍ନଗାମୀ ହେଇଯାଉଛି, ଯେନ୍ଟାକି ଆମେ ବର୍ଷା ଜଳ ସଂରକ୍ଷଣ କରିବା କଥା ସେଟା ବି ନାଇଁ କରିପାରବାକେ, କିମ୍ବା ମହାନଦୀରେ ଯେନ୍ ପାଣିଟା ବହି ଯାଉଛି ତାହାକେ ବି ଚେକ୍ ଡ୍ୟାମ୍ ମାଧ୍ୟମରେ କିଛି ରଖି ନାଇଁ ପାରବାକେ, ଯଦ୍ୱାରା କି ଆଜି ତାପମାତ୍ରା ହୁ ହୁ ହୋଇ ବଢ଼ୁଛି ଏବଂ ଏ ସହରବାସୀ ଧନଜୀବନ ନଷ୍ଟ ହେବାରେ ଲାଗୁଛି। ଏବେ ଆମେ ତ ବହୁତ ଗାଁରୁ ସମସ୍ୟା ମାନେ ଆଜି ବିଭିନ୍ନ ଲୋକ ଅଂଶୁଘାତରେ ପୀଡ଼ିତ ହେଲେନ, ଜୀବନ ଯିବାଟା ବଡ଼ କଥା, ଆଜି ମାନେ ଯିବାକେ ପୁରା ବସଲାନ, ଏଭଳିଆ ଅସୁବିଧାର ସମ୍ମୁଖୀନ ହେଲୁନ ମାନେ।
ତେବେ ତପନ ଯାହା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସତ୍ୟବାନ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ର ଆପଣଙ୍କର ମଧ୍ୟ ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହୋଇଥିଲେ ବୌଦ୍ଧରୁ, ସୁବର୍ଣ୍ଣପୁର ଏବଂ ଝାରସୁଗୁଡ଼ାରୁ ଆମ ସହିତ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ ତାତି ଲଗାତାର ଭାବରେ ବଢ଼ି ଚାଲିଛି, ଝାରସୁଗୁଡ଼ାରେ କଳକାରଖାନା ବଢ଼ୁଛି, ତା ସହିତ ଗଛ ବି କଟାଯାଉଛି, ସୋନପୁରରେ ଦୁଇ ପଟେ ନଦୀ ରହିଛି କିନ୍ତୁ ତା ସହିତ ଗଛ ବି କଟାଯାଉଥିବା ଯୋଗୁଁ ତାପମାତ୍ରା ବଢ଼ୁଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ତୁରନ୍ତ ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ପ୍ରଚଣ୍ଡ ଖରାରେ ଜଳୁଛି ଦେଶ। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ ମଧ୍ୟ ତାପମାତ୍ରା ଅହେତୁକ ଭାବରେ ବଢ଼ିବାରେ ଲାଗିଛି। ଖରାଦିନେ ବିଦ୍ୟୁତ ଉପକରଣର ବ୍ୟବହାର ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାରି ଭିତରେ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି କୋଇଲା ସଙ୍କଟ। ରାଜଧାନୀ ଦିଲ୍ଲୀ ସମେତ ଦେଶର 12ଟି ରାଜ୍ୟରେ କୋଇଲା ସଙ୍କଟ ଯୋଗୁଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଦିଲ୍ଲୀରେ କୋଇଲା ସଙ୍କଟର ପ୍ରଭାବ ମେଟ୍ରୋ ଟ୍ରେନ୍, ହସ୍ପିଟାଲ ସମେତ କିଛି ବେସରକାରୀ ସଂସ୍ଥା ଉପରେ ପଡ଼ିବାରେ ବୋଲି ସରକାର ଚେତାବନୀ ଦେଇଛନ୍ତି। ତେଣୁ ବିଦ୍ୟୁତ ସଙ୍କଟକୁ ନେଇ ଦିଲ୍ଲୀ ଶକ୍ତିମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏକ ଜରୁରୀକାଳୀନ ମିଟିଂ ନେଇ ଆଲୋଚନା କରିଛନ୍ତି। ଏହା ସହିତ ପର୍ଯ୍ୟାପ୍ତ ପରିମାଣର କୋଇଲା ଯୋଗାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଦିଲ୍ଲୀ ସମେତ 12ଟି ରାଜ୍ୟରେ କୋଇଲା ସଙ୍କଟ ଦେଖାଦେଇଛି। ସେହି ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ। ଭାରତରେ ଗତ ସପ୍ତାହରେ 623 ମିଲିୟନ ୟୁନିଟ୍ ବିଜୁଳି ନିଅଣ୍ଟ ହୋଇଥିଲା, ଯାହା ପୁରା ମାର୍ଚ୍ଚ ମାସର ନିଅଣ୍ଟଠାରୁ ସର୍ବାଧିକ। ଏହାର ପ୍ରଭାବରେ ଅନେକ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ହେଉଛି। ତେବେ ଉତ୍ତରପ୍ରଦେଶର ଅନେକ ସ୍ଥାନରେ 4ରୁ 5 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ଦେଖିବାକୁ ମିଳିଛି। ତେବେ ପ୍ରବଳ ଖରା ସାଙ୍ଗରେ ତାତିରେ ବିଜୁଳି କାଟ ଲୋକଙ୍କର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି।
बिजली क्राइसिस बहुत ज़्यादा बढ़ गई है। अभी ये 4 से 5 दिनों में तो कुछ ज़्यादा हो गया है, इससे पहले भी था लेकिन उतना नहीं था। और दिक्कतों का सामना तो ये हो गया है कि 24 आवर्स में केवल 8 घंटे मुश्किल से बत्ती आ रही है हमारे कानपुर में, और जिसकी वजह से इन्वर्टर है या कोई भी दूसरी चीज़ें हैं वो भी हमारे यहाँ फुल चार्ज नहीं हो पा रहा। बच्चे हैं, उनकी पढ़ाई रुक रही है इसकी वजह से, और गर्मी बहुत ज़्यादा पड़ रही है, हीटिंग हो रही है, घर से बाहर आप निकल नहीं सकते हैं, तो दिक्कतों का सामना तो बहुत ज़्यादा करना पड़ जा रहा है।
दिन भर से ड्यूटीज़ करके आते हैं, कम से कम 6 से 7 घंटे की कटौती हो रही है। कहाँ से हो रही है कोई बताने वाला नहीं है। फ़ोन करो तो कोई फ़ोन नहीं उठाता है, केसा में कोई फ़ोन नहीं उठाता है।
दिक्कत हो रही, दिक्कत हो रही है सर।
दिक्कत हो रही है भैया, सुबह के निकले हुए पूरे दिन पे आए हैं, अब देख लीजिए आपके सामने खाना खा रहे हैं, लाइट चली गई।
दिन में बत्ती नहीं आती, रात में भी नहीं आती है, बहुत दिक्कत हो रही है।
कितने घंटे काटते हैं बिजली कटौती?
अरे दिन में 3-4 घंटे काटते, रात में 2-3 घंटे काटते, आती ही नहीं बत्ती।
खराब है सर, हम लोग का तो बिजनेस ठप हो जाता है। दिन में है जो कि 4-4 घंटा ज़्यादा, 4 घंटा 5 घंटा से ज़्यादा लाइट नहीं होता है। तो हम लोग दुकान है जो कि 14 घंटा 15 घंटा खोलते हैं, मात्र 4 घंटा 5 घंटा काम होता है
लाइट की वजह से।
लाइट की वजह से।
ସେପଟେ କୋଇଲା ସଙ୍କଟକୁ ଦୂର କରିବା ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। କୋଇଲା ଯୋଗାଣକୁ ତ୍ୱରିତ କରିବାକୁ ପାଖାପାଖି 670 ଟ୍ରେନ୍କୁ ରଦ୍ଦ କରାଯାଇଥିବା ବେଳେ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମେ 24 ପର୍ଯ୍ୟନ୍ତ ମେଲ୍, ଏକ୍ସପ୍ରେସ୍, ପ୍ୟାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ବାତିଲ ଟ୍ରେନ୍ ମଧ୍ୟରେ 500ରୁ ଅଧିକ ଦୂରଗାମୀ ଟ୍ରେନ୍ ରହିଥିବା ବେଳେ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶରେ 8ଟି ଟ୍ରେନ୍କୁ ବାତିଲ କରାଯାଇଛି।
की डिमांड इस समय गर्मियों में बढ़ जाती है, तो तो पूरे उत्तर भारत में इस समय किसानी का भी सीजन चल रहा है और तमाम कृषि कार्यों के लिए भी बिजली की जरूरत पड़ जाती है। तो जो हमारे थर्मल पावर प्लांट हैं पंजाब और हरियाणा साइड में, वहाँ पे कोयले की कमी कुछ आ गई है। ऐसे में कोयले का मूवमेंट मॉनिटर किया जा रहा था और उनको तेजी से उनके थर्मल प्लांट पे पहुँचाने का प्रयास किया जा रहा था, लेकिन फिर भी कुछ स्पीड ट्रेनों के अधिक संख्या होने से पर्याप्त कम जो टाइमिंग है वो उस पर पहुंच नहीं पा रहे थे, कुछ संकट अभी बना हुआ था। ऐसे में रेलवे बोर्ड से एक सुझाव मांगा गया था डिवीजन से कि ऐसी कौन सी ट्रेनें हैं जिनको हम लोग अभी थोड़े समय के लिए अगर हटा देते हैं तो कोयले का जो हमारा मूवमेंट है वो प्रॉपर रूप से चलता रहेगा। तो डिवीजन ने कुछ ट्रेनें, 4 जोड़ी ट्रेनों को सलाह दी थी कि ये ट्रेनें ऐसी हैं जो कि ज़्यादा पाथ यूज कर रही हैं और इनको हटा दिया जाए तो कोयले की ट्रेनों के लिए पाथ पर्याप्त रूप से मिल जाएगा।
ଚୀନକୁ ଝଟକା, ଭାରତର ଜିତାପଟ। ବାଂଲାଦେଶର ବଡ଼ କୂଟନୈତିକ ବିଜୟ। ବାଂଲାଦେଶ ବାଟ ଦେଇ ଭାରତର ପୂର୍ବୋତ୍ତର ରାଜ୍ୟକୁ ଯୋଗାଯୋଗ ବଢ଼ାଇବା ଲାଗି ଫିଟିଛି ବାଟ। ଏଣିକି ଚଟଗାଁଓ ବନ୍ଦର ଦେଇ କାରବାର କରିବା ଲାଗି ଭାରତକୁ ଅନୁମତି ଦେଇଛି ବାଂଲାଦେଶ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ସାକ୍ଷାତ କରିବା ସମୟରେ ଏହି ପ୍ରସ୍ତାବ ଦେଇଛନ୍ତି ହସିନା। ଚଟଗାଁଓ ବାଂଲାଦେଶର ଏକ ପ୍ରମୁଖ ବନ୍ଦର। ଏ ବନ୍ଦର ଦ୍ୱାରା କାରବାର କରିବାକୁ ଭାରତକୁ ଅନୁମତି ମିଳିବା ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ। ତାଛଡ଼ା ଆସାମ, ମେଘାଳୟ, ମଣିପୁର ଓ ତ୍ରିପୁରା ଭଳି ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ଯୋଗାଯୋଗ ମଧ୍ୟ ବୃଦ୍ଧି ପାଇପାରିବ। ବନ୍ଧା ହେଲା ଠକ ପ୍ରେମିକ। ଲଭ୍, ଲୁଟ୍ ଏବଂ ଧୋକା ପରେ ବନ୍ଧା ହେଲା ଠକ ପ୍ରେମିକ। ନାବାଳିକାକୁ ପ୍ରେମ କରି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲା ପ୍ରେମିକ। ପ୍ରେମିକାଙ୍କର ଅଭିଯୋଗ ପରେ ଲୁଟେରା ପ୍ରେମିକକୁ ଧରିଛି ନୟାପଲ୍ଲୀ ପୋଲିସ। ତେବେ ଠକ ପ୍ରେମିକ ଏକାଧିକ ଯୁବତୀଙ୍କୁ ଲୁଟିଥିବା ସନ୍ଦେହ କରାଯାଉଛି। ଲୁଟ୍ ଟଙ୍କାର କୌଣସି ବିନିଯୋଗ ହୋଇଛି ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପ୍ରେମିକାଙ୍କ ଅଭିଯୋଗ ପରେ ଠକ ପ୍ରେମିକକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଲଭ୍, ଲୁଟ୍ ଏବଂ ଧୋକା ପରେ ଠକ ପ୍ରେମିକକୁ ବାନ୍ଧିଛି ପୋଲିସ। ନାବାଳିକାକୁ ପ୍ରେମ କରି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲା ପ୍ରେମିକ। ତେବେ ପ୍ରେମିକାଙ୍କ ଅଭିଯୋଗ ପରେ ଲୁଟେରା ପ୍ରେମିକକୁ ଧରିଛି ନୟାପଲ୍ଲୀ ପୋଲିସ। ଠକ ପ୍ରେମିକ ଏକାଧିକ ଯୁବତୀଙ୍କୁ ଲୁଟିଥିବା ସନ୍ଦେହ କରାଯାଉଛି। ତେବେ ଲୁଟ୍ ଟଙ୍କାର କୌଣସି ବିନିଯୋଗ ହୋଇଛି ନା ନାହିଁ ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଠକ ପ୍ରେମିକ କେବେଠାରୁ ଏବଂ କେତେ ମହିଳାଙ୍କୁ ଏଭଳି ଭାବରେ, କେତେ ଯୁବତୀଙ୍କୁ ଏଭଳି ଭାବରେ ଫସାଇଛି ସେ ନେଇକି ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। କେବେ ଟଙ୍କା ଯେଉଁମାନଙ୍କଠାରୁ ସେ ଲୁଟ୍ କରୁଥିଲା, କେଉଁଠାରେ ବିନିଯୋଗ କରୁଥିଲା, କେବଳ ସେ ଏକୁଟିଆ ଏହି କାରବାର କରୁଥିଲା ବା ଏହି ଘଟଣାରେ ସେ ଲିପ୍ତ ରହୁଥିଲା ନା ଅନ୍ୟ କେଉଁମାନେ ତା ସହିତ ସମ୍ପୃକ୍ତ ରହିଥିଲେ ସେ ନେଇକି ମଧ୍ୟ ପୋଲିସ ପଚରାଉଚରା କରୁଛି। ସହଯୋଗୀ କିଏ ରହିଥିଲେ ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଲୁଟ୍ ଟଙ୍କା କାହା ପାଖକୁ ପଠାଯାଉଥିଲା, କେଉଁଠି ସେ ଏହାକୁ ଖର୍ଚ୍ଚ କରୁଥିଲା ବା କେଉଁଠି ବିନିଯୋଗ କରୁଥିଲା ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପ୍ରେମିକାଙ୍କର ଅଭିଯୋଗ ପରେ ଲୁଟେରା ପ୍ରେମିକାକୁ ଧରିଛି ନୟାପଲ୍ଲୀ ପୋଲିସ। ତେବେ ଠକ ପ୍ରେମିକ ଏକାଧିକ ଯୁବତୀଙ୍କୁ ଲୁଟିଥିବା ସନ୍ଦେହ କରାଯାଉଛି। ତେବେ ନାବାଳିକାଙ୍କୁ ପ୍ରଥମେ ପ୍ରେମ ଏବଂ ତାପରେ ବିଭିନ୍ନ କାରଣ ଦେଖାଇ ଏବଂ ବିଭିନ୍ନ ଆଳ ଦେଖାଇ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲା ପ୍ରେମିକ। ତେବେ ପ୍ରେମିକା ଥାନାରେ ଅଭିଯୋଗ କରିବା ପରେ ପ୍ରେମିକକୁ ଧରିଛି ନୟାପଲ୍ଲୀ ପୋଲିସ। ଆସିବା ପରବର୍ତ୍ତୀ ଖବରକୁ। ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର, ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ନିଖୋଜର 2 ଦିନ ପରେ ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଲା ମୃତଦେହ। ସମ୍ବଲପୁର ବୁର୍ଲା ପାୱାର ଚ୍ୟାନେଲରୁ ସୁବିନ୍ଧ କଅଁରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ମୃତଦେହ ଉଦ୍ଧାର ପରେ ତାଙ୍କୁ କେହି ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଗତ 26 ତାରିଖରୁ ଝାଙ୍କରପାଲି ଅଞ୍ଚଳର ସୁବିନ୍ଧ ନିଖୋଜ ଥିଲେ। ପୁଅ ନିଖୋଜ ନେଇ କ୍ଷେତରାଜପୁର ଥାନାରେ ସୁବିନ୍ଧଙ୍କର ମା ଅଭିଯୋଗ କରିଥିଲେ।
ଖବର ପାଇ ରେ ପହଞ୍ଚିଥିଲୁ ଜଳଭଣ୍ଡାରରେ ପାୱାର କେନାଲରେ ଗୋଟେ ଲୋକ ଭାସି ବୁଡ଼ି ଯାଇଥିବାର ଖବର ପାଇ ଆଜି ଗୋଟେ ଡେଡ୍ ବଡି ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛୁ। କ'ଣ କ୍ଷେତରାଜପୁର ଏରିଆର ବୋଲି ଶୁଣାଯାଉଛି, ଯାହାକୁ କ୍ଷେତରାଜପୁର ପୋଲିସ ଇନକ୍ୱାରି କରି ସାଇଟ୍ ଇନକ୍ୱାରି କରୁଛନ୍ତି ଏବଂ କ୍ଷେତରାଜପୁର ଏରିଆ ବୋଲି ଜଣାପଡ଼ୁଛି।
ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଦୋକାନୀଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଆଉ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଟିପୁରା ଗାଁରୁ। ବଚସାକୁ କେନ୍ଦ୍ର କରି ଦୋକାନୀ ଜଗବନ୍ଧୁ ଜେନାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ପଡ଼ୋଶୀ ସ୍ୱପ୍ନେଶ୍ୱର ଠେଙ୍ଗାରେ ପିଟି ପିଟି ଜଗବନ୍ଧୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରିକି ହତ୍ୟା ପରେ ମୃତଦେହକୁ ଡ୍ରେନ୍କୁ ଫିଙ୍ଗି ଦିଆଯାଇଥିବା ନେଇ ଇଟାମାଟି ଥାନାରେ ଅଭିଯୋଗ କରାଯାଇଛି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେପଟେ ଗିରଫ ଭୟରେ ଅଭିଯୁକ୍ତ ସ୍ୱପ୍ନେଶ୍ୱର ଏବଂ ତାଙ୍କର ଦୁଇ ପୁଅ ଫେରାର ହୋଇଯାଇଥିବା ପୋଲିସ କହିଛି।
ଏଇ ଷ୍ଟାଣ୍ଡରୁ ଜିନିଷ ନେଇକି ଘରକୁ ଯାଉଥିଲେ। ଆମ ଗାଁର 3 ଜଣ ଲୋକ ବାଡ଼େଇକି ମାରିଦେଲେ, ଡ୍ରେନରେ ପକେଇଦେଲେ।
କିଏ କିଏ ସେ?
ସ୍ୱପ୍ନେଶ୍ୱର, ମୁକେଶ, କେଦାରନାଥ।
ଆଗରୁ କ'ଣ ପାଟିତୁଣ୍ଡ ଥିଲା?
ନା।
ଏବେ କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ ଯୋଉମାନେ?
ନ୍ୟାୟ।
ତାଙ୍କ ପୁଅ କ'ଣ କହିଥିଲା, ସଭାପତି କ'ଣ କହୁଥିଲା, ଆଉ ସିଏ ସ୍ୱପ୍ନେଶ୍ୱର ଜେନା ଆସିକି କହିଲେ ନା ତୁ କାହିଁକି ଗାଁରେ ଅଧିକ ଇଏ କରୁଛୁ। ସିଏ ସେତିକିରେ ସିଏ କହିଲେ ଯେ ସିଏ ତାପରେ ସେଠୁ ଗଣ୍ଡଗୋଳ କଲେ। ଆଉ ସେ ଯୋଗୁଁ ତାଙ୍କ ବାପାଙ୍କୁ କହିଲେ, ସିଏ ଆଗ ଆସିକି କୁହାକୁହି କଲେ। ତାପରେ ତାଙ୍କ ପୁଅ କେଦାରନାଥ ଜେନା ଆସିକି ତାଙ୍କୁ ବାଡ଼ିଆ ବାଡ଼ି କରିକି।
ସୋସିଆଲ ମିଡିଆରେ ଛାତ୍ରୀଙ୍କର ଫଟୋକୁ ବିକୃତ କରି ବ୍ଲାକମେଲ୍ କରିବା ଅଭିଯୋଗରେ କଟକ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ବିଶ୍ୱଜିତ ଭୂୟାଁ। ଘର କଟକ ଜିଲ୍ଲା ନେମାଳ ଅଞ୍ଚଳରେ। ବିକମ୍ ଡିଗ୍ରୀଧାରୀ ବିଶ୍ୱଜିତ ବେଶ କିଛି ଦିନ ଧରି ଏହି ସାଇବର ଅପରାଧରେ ସମ୍ପୃକ୍ତ ଥିଲା। ସୋସିଆଲ ମିଡିଆରେ ଛାତ୍ରୀଙ୍କର ଫଟୋକୁ ବିକୃତ କରିବା ଅଭିଯୋଗ ପରେ ପୋଲିସ ଏହି ମାମଲାରେ ତଦନ୍ତ କରି ବିଶ୍ୱଜିତକୁ ଗିରଫ କରିବାରେ ସଫଳ ହୋଇଛି। ସୋସିଆଲ ମିଡିଆରେ ଫଲୋଅର୍ସ ବଢ଼ାଇବା ପାଇଁ ଆଖି ବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରୁଥିବା ଛାତ୍ରୀଙ୍କୁ ବିଶ୍ୱଜିତ ଟାର୍ଗେଟ କରୁଥିବା କଟକ ଡିସିପି କହିଛନ୍ତି। ସେପଟେ ସାଇବର ଅପରାଧରେ ଗିରଫ ପରେ ଅଭିଯୁକ୍ତ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ଆସନ୍ତୁ ଦେଖିବା।
କିଭଳି ଭାବରେ କରୁଥିଲ ଏଇଟା?
ସେ ସେମିତି କିଛି ନାହିଁ, ଫେକ୍ ଆକାଉଣ୍ଟ ଖୋଲି ମାନେ ଜଷ୍ଟ ଡରଉଥିଲି, ସେମିତି କିଛି ମାନେ ଭାଇରାଲ ଫାଇରାଲ କିଛି ମାନେ
ଡରଉଥିଲ। କେତେ ଜଣ ପିଲା କେମିତି ଡରେଇଛ?
ସେମିତି ଠିକ୍ ନାହିଁ, 10 20 30 ଜଣ ଏମିତି। ମାନେ ସେମିତି କିଛି କାହାର ଭାଇରାଲ କରିନି, କାହାକୁ ମାନେ ମୋଟିଭ ନାହିଁ ସେମିତି କିଛି ମାନେ ଖରାପ ଛାଡ଼ିବା ପାଇଁ।
ବାଇ ପ୍ରଫେସନ କ'ଣ କର ତମେ?
BCom student.
ଆଜ୍ଞା?
BCom student.
ଏଇଟା କେବେଠାରୁ ଆରମ୍ଭ କଲ ଏଇ ଯୋଉ କାମ ଆରମ୍ଭ ହେଲା?
ଏଇ 10-20 ଦିନ।
କାହିଁକି, ମାନେ କ'ଣ ପାଇଁ?
ରାଗିକି।
ଆଜ୍ଞା?
ରାଗିକି ମୋ ଭଉଣୀ ଉପରେ ରାଗି ଦେଇଥିଲି।
ଭଉଣୀ ଉପରେ କ'ଣ ପାଇଁ ରାଗିଲେ ଏବଂ ସେ ରାଗ ଅନ୍ୟମାନଙ୍କ ଉପରେ ସୁଝେଇଲେ କାହିଁକି?
ନାଇଁ, ସୁଝେଇନି, ମାନେ ସେମିତି କିଛି କାହାକୁ ମାନେ ଭାଇରାଲ କରିକି ସେମିତି କିଛି ମାନେ କିଛି ମୋଟିଭ ନଥିଲା। ମାନେ ତାଙ୍କୁ ନିଜକୁ ଛାଡୁଥିଲି, ମାନେ ଡରଉଥିଲି ଯେ ଏମିତି କଲେ ସୋସିଆଲ ମିଡ଼ିଆରେ ଏମିତି ସବୁ ହୁଏ ବୋଲି ତାଙ୍କୁ ଚେତିବା ପାଇଁ ଡରଉଥିଲି। ମାନେ କିଛି ମୋଟିଭ ନଥିଲା କିଛି ଖରାପ କରିବା ପାଇଁ।
ଥାନାଧିକାରୀ ଅଛନ୍ତି ମ୍ୟାଡାମ। ବହୁତ ଟଫ୍ ମ୍ୟାଡାମ, ବହୁତ ଟଫ୍ ଥିଲା ଆମେ କହିପାରିବା ଏ କେସ୍ର ଡିଟେକ୍ସନଟା।
ହଁ, ଟଫ୍ ତ ଡେଫିନେଟଲି ଥିଲା। ଆକ୍ଚୁଆଲି ଯେହେତୁ କେସ୍ଟା ମାଇନର ଝିଅମାନଙ୍କ ଉପରେ ଆସୁଛି, ତ ଛୋଟ ଛୋଟ ପିଲା ଏଥିରେ ବହୁତ ଶିକାର ହେଉଛନ୍ତି। ତାପରେ ମାନେ ଆଉ ସମସ୍ତେ ଡରିକି ବି ବହୁତ ଲୋକ ସାମ୍ନାକୁ ବି ଆସୁନାହାନ୍ତି। ତ ଯେଉଁ ଏମାନେ ଫେକ୍ ଆକାଉଣ୍ଟ କରିକି ବାରମ୍ବାର, ଆମେ ଗୋଟେ ଫେକ୍ ଆକାଉଣ୍ଟରେ କାମ କଲା ବେଳକୁ ଆଉ ଗୋଟେ ଫେକ୍ ଆକାଉଣ୍ଟ, ଗୋଟେ ପରେ ଗୋଟେ ଚାଲିଛି। ତ ୱାନ୍ ମନ୍ଥ ହେଲାଣି ଆମେ ଏଥିରେ ଲାଗିଥିଲୁ। ଫାଇନାଲି ତାପରେ ବହୁତ ଟଫ୍ ରହିଲା ତ କିନ୍ତୁ ଧରିପାରିଲୁ।
ଲାଷ୍ଟ କେସ୍ ମଧ୍ୟ ସେମିତି ଥିଲା ମ୍ୟାଡାମ। ବିଶେଷ କରି ଷ୍ଟୁଡେଣ୍ଟ ମାନେ ବେଶୀ ଆଫେକ୍ଟେଡ ହେଉଛନ୍ତି। କ'ଣ ପରାମର୍ଶ ରହିବ ଆପଣଙ୍କୁ ୟଙ୍ଗ ଜେନେରେସନ ପିଲାମାନଙ୍କୁ, ଯାହାଫଳରେ ସେମାନେ ପ୍ରଭାବିତ ନ ହେବା ପାଇଁ କି? କାରଣ ଏ କେସ୍ରେ ଆମେ ଦେଖୁଛୁ ଫଲୋଅର୍ସ ବଢ଼ିବା ପାଇଁ କି ପିଲାମାନେ ଆକ୍ସେପ୍ଟ କରିଯାଉଛନ୍ତି ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଗୁଡ଼ାକୁ।
ମୋର ଯେତେ ବି ସ୍କୁଲ ମାନେ କଲେଜ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମର ଗୋଟେ ସେମାନଙ୍କୁ ରିକ୍ୱେଷ୍ଟ ରହିବ କି ସେମାନେ ଯିଏ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ତାଙ୍କର ପ୍ରାଇଭେସି ରଖନ୍ତୁ, ତାଙ୍କର ଆକାଉଣ୍ଟ କିଛି ପବ୍ଲିକ କରନ୍ତୁ।
ଆସୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 4 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟାରେ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ତାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଯାହା ସୂଚନା ରହୁଛି ଯେ ଗୋଟିଏ ପଟେ ଅସହ୍ୟ ତାତି, ଆଉ ଗୋଟିଏ ପଟେ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 4 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍ ଖବର ଏତିକି। ନମସ୍କାର।